ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ଆମେ ବର୍ତ୍ତମାନ କଟକ ଯାଉଛୁ। କଟକରେ କାହାର ୱାନ୍ ଟୁ ୱାନ୍ ଅଛି, ଆମେ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। କିନ୍ତୁ ମୋ ସହିତ ଯିଏ ଅଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମର ରିପୋର୍ଟର ଅଛନ୍ତି, କ'ଣ କହିବ?
ହାଏ, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ଆମେ ତ ଏବେ କଟକ ଯାଉଛୁ କେବଳ ଆପଣମାନଙ୍କ ପାଇଁ। ଆଉ ପଛପଟେ ଯେଉଁ କ୍ୟାପ୍ ପିନ୍ଧିକି ବସିଛନ୍ତି, ମହାଦ୍ରୁତ ସିଏ, ଜାଣିନାହାନ୍ତି। ଆଉ ବହୁତ ଭଲ, ସିଏ ଜଣେ ଭଲ ମାନେ ଭିଜୁଆଲ ଜର୍ଣ୍ଣାଲିଷ୍ଟ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ବହୁତ ଭଲ ଭାବରେ କ୍ୟାପଚର୍ କରନ୍ତି। ବୁଝି ଯାଇଛ କେମିତି କ'ଣ ଦରକାର, ବହୁତ ଭଲ। ଆଉ ଆମେ ଆଜି ବହୁତ ଖୁସି ଅଛୁ। ଆଉ ଆମେ ଯାଉଛୁ, ଆମେ ଆଜି ଖାଇନୁ ସକାଳୁ କିଛି, କାହିଁକି ନା ଗେଷ୍ଟ ଆମର ସେମିତି ସ୍ପେଶାଲ ଅଛନ୍ତି। ଆଉ ଆପଣ ଜାଣିବେ ଆଉ କିଏ ସେ ଗେଷ୍ଟ।
ନାଇଁ, ମୁଁ କିନ୍ତୁ ଖାଇ ଦେଇକି ଆସିଛି ସକାଳୁ। ମୁଁ ଖାଇଛି ପଖାଳ, ବାଇଗଣ ପୋଡ଼ା, ଅଣ୍ଡା ଭୁଜିଆ ଆଉ ସାଲାଡ଼ ଖାଇ ଦେଇକି ପଳେଇ ଆସିଛି। ମୁଁ ନ ଖାଇଲେ ରହିପାରିବିନି। ମୁଁ ଏପର୍ଯ୍ୟନ୍ତ ମାନେ ନ ଖାଇଥିଲେ ମୁଁ ଖାଇସାରନ୍ତାଣି କେଉଁଠି। ଇଏ ଶୁଖିଲା କୁମ୍ଭୀରର କାଠ, ଇଏ ତାଙ୍କର ନ ଖାଇଲେ ଚଳିବ। ଯେଉଁଠି ହେଲେ ବି କିଛି ନା କିଛି ଖାଇଦେବେ, ଯାହା ବି ହେଲେ କିଛି। ଦେଖନ୍ତୁ ତାଙ୍କର ଶରୀର ବର୍ତ୍ତମାନ ହେଲ୍ଦି ହେଲେଣି।
ଏ ଭାଇ।
ସେ ମାନେ ଡାଇଟ୍ କଣ୍ଟ୍ରୋଲ କରିବେ ୟା ପରଠାରୁ। ସୋମବାରଠୁ ଜିମ୍ ବି ଯିବେ। ତାଙ୍କର ମୋର ସାଙ୍ଗ ହେଇକି ଆମେ ଜିମ୍ ଯିବୁ। କ'ଣ କହିବ? ଜିମ୍ ଯିବ ସୋମବାରଠୁ ପୁରା ଫାଇନାଲ୍?
ନିହାତି, ଯେତିକି ମୁଁ ମୋଟି ହେଲେଣି, ଲାଗି ପଡ଼ି ପୁରା ସ୍ଲିମ୍ ହେବା ପାଇଁ ଚେଷ୍ଟା କରିବି, କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ମୋଟା ହେଲା ମାନେ ବହୁତ କିଛି ରୋଗ ଅଛି।
ଦର୍ଶକ ବନ୍ଧୁ, ମୁଁ କହିଥିଲି ନା ଆମେ ଯାଉଛୁ କଟକ ୱାନ୍ ଟୁ ୱାନ୍ କରିବା ପାଇଁ, କାହା ସହିତ ଅଛୁ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ ମୋ ସହିତ କିଏ ଅଛନ୍ତି, ଆପଣମାନେ ଜାଣିପାରୁଥିବେ।
ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବୁଲି ବୁଲି ଖୋଜି ଦେଇଛନ୍ତି ମତେ। ଆଣ୍ଡ ଆମେ ଢେର ସାରା କଥା ହଉଛେ, ମସ୍ତି କରୁଛେ ଆଣ୍ଡ ନିଜର ଏକ୍ସପିରିଏନ୍ସ ଗୁଡାକ, ନିଜର ଷ୍ଟ୍ରଗଲ ଗୁଡାକ ମୁଁ ସେୟାର କରୁଛି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଆଶୀର୍ବାଦ ଆଜି ଆମମାନେ ଯୋଉଠି, ଓଡ଼ିଶା ଆର୍ଟିଷ୍ଟ ମାନେ ଯୋଉଠି ଅଛୁ, ତ ମୁଁ ଏଇଆ ହିଁ କହିବି, ଆପଣମାନଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ହିଁ ବନେଇକି ରଖ।
କିନ୍ତୁ ଜିଏସଟି ଲଗେଇଲେ ଗୀତଟା ଶୁଣିବା।
ଆଚ୍ଛା, ଓକେ।
କରିଛନ୍ତି, ଜିଏସଟି ଲଗେଇ ଦେଇନାହାନ୍ତି।
ଆରେ ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିରିଛି ନଜର, ହାରେ ମତେ ମୋଡି ଦେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗାଳ। ହାୟରେ ଜବର ଫିଗରଟା ତୋର କଲାନି କମା, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମା, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ଦେଇଦେ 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 ଗୋଟେ ରକେଟ ମାର୍କା ଚୁମା, ଚୁମା, ଚୁମା।
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
Thank you.
ଗୀତଟେ ଗାଇଥିବାରୁ, ବହୁତ ଭଲ ଗୀତଟି। କ'ଣ କହିବ କୁହ।
ଗୀତ ଗାଇଲେ। ବହୁତ ଖୁସି। ଆପଣ ତ ଜାଣିଛନ୍ତି, ପରିଚୟର ଆବଶ୍ୟକତା ନାହିଁ। ତାରିକ୍ ଅଜିଜ ଭାଇ ଆପଣ ଜାଣିଛନ୍ତି, ସବୁବେଳେ ଗୀତ ଗାଆନ୍ତି, ଆପଣଙ୍କ ହାର୍ଟରେ ଗୋଟେ ନୂଆ ଅନ୍ଦାଜ ସୃଷ୍ଟି କରନ୍ତି ଏବଂ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କ ଗୀତରେ ନାଚନ୍ତି। ମୁଁ ତ ନାଚିଛି, ମୁଁ ମୋର ବହୁତ ବଡ଼ ଫ୍ୟାନ୍ ମଧ୍ୟ। ବହୁତ ବଢ଼ିଆ ଲାଗିଲା ଭାଇ, ସତରେ।
Thank you, Thank you, thank you very much.
ଆପଣ ଗୋଟେ wonderful person.
ଆପଣମାନଙ୍କ ଆଶୀର୍ବାଦ।
ରହିଲୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ବ୍ଲଗ୍ କେମିତି ହେଲା ତମ ମୁହଁରୁ ଶୁଣିବା।
ଦର୍ଶକ ବନ୍ଧୁ, ସେତେବେଳୁ ପପୁ ଆପଣମାନଙ୍କୁ ବକରା ବନେଇ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। କାହା ସହିତ ଇଣ୍ଟରଭ୍ୟୁ, ଫାଇନାଲି ଆପଣ ତ ଜାଣିଦେଲେ, ଆଉ କହିବାର ଆଉ ଲାଭ କ'ଣ ରହିଲା? ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗୀତଟେ ବି ଆମେ ତାଙ୍କୁ ଗାଇବା ପାଇଁ କହିଲେ। ଆମ ଅନୁରୋଧରେ ସେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବୋବାଲ ଗୀତ ଗାଇଲେ ଆଉ ଆମେ ତ ଏନ୍ଜୟ କଲୁ।
ଗୋଟେ ନାହିଁ, ସେ ବହୁତ ଗୀତ ଗାଇଥାନ୍ତେ, କିନ୍ତୁ ସମୟ ଅଭାବରୁ ସେ ଗୋଟେ ଗୀତ ଗାଇକି ଗଲେ।
ନାଚିଲୁ। ଆଚ୍ଛା, ଗୋଟିଏ ଗୀତ ଗାଇକି ଗଲେ।
ସେତିକି ଆମ ପାଇଁ ବହୁତ ବଡ଼ କଥା। ଏତେ ବଡ଼ ସିଙ୍ଗରକୁ ଆମେ ଆମ ପାଖରେ ପାଇବା ବହୁତ କଷ୍ଟ।
Time ଦେଲେ।
ଯାହା ହଉ, ଇଣ୍ଟରଭ୍ୟୁ ସକ୍ସେସ୍ ହେଲା ଆଉ ଆମର ବ୍ଲଗିଂଟା ବି ସକ୍ସେସ୍ ହେଇଛି।
ଗୀତ ଗାଇଲେ।
ଆଉ କ'ଣ କହିବ କୁହ।
ଆଉ କିଛି ନାହିଁ, ମୋତେ ତ ମୁଁ ଦହିବରା ଖାଇକି ଯାଇଥିଲି। ଏବେ ଯିବି ଗୁପଚୁପ୍ ଖୋଜିବି, କାହିଁକିନା କଟକ ଗୁପଚୁପ୍ ବି ମୋର ଖାଇବାର ଇଚ୍ଛା ଅଛି। ଆଉ ଯେଉଁଠି ଖାଇବି, ଆପଣଙ୍କ ପାଇଁ ବି ଟିକେ ସାଙ୍ଗରେ ନେଇକି ଯିବି।